ଆଜି ଭାରତ ବନ୍ଦ ଡାକରା। କେନ୍ଦ୍ରର ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଦେଶର ଚାଷୀ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ପ୍ରତୀକାତ୍ମକ ଆନ୍ଦୋଳନ ଏବଂ ବିକ୍ଷୋଭ କରିବେ ଚାଷୀ। ଏହି ସମୟରେ ଚକ ଅଖ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆନ୍ଦୋଳନରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ରାୟଗଡ଼ା, ଗୁଣୁପୁରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ ଏବଂ ବାମ ଦଳ ପକ୍ଷରୁ ରାସ୍ତା ଅବରୋଧ ସହିତ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ଚାଷୀଙ୍କ ଧର୍ମଘଟକୁ ସମର୍ଥନ କରିଛନ୍ତି କଂଗ୍ରେସ, ଏନ୍ସିପି, ଏସ୍ପି, ଆପ୍, ଡିଏମ୍କେ, ଶିବସେନା ସମେତ ଅଧିକାଂଶ ବିରୋଧୀ ଦଳ। ଏଣେ ପ୍ରସ୍ତାବିତ ଆନ୍ଦୋଳନକୁ ବିଶାଳକାୟ କରିବାକୁ ପୁରା ଦେଶରୁ ବଳ ଯୋଗାଡ଼ୁଛନ୍ତି ଚାଷୀ ସଂଗଠନ। ଡିସେମ୍ବର 5ରେ ସରକାରଙ୍କ ସହିତ ବିନା ନିଷ୍କର୍ଷରେ ଆଲୋଚନା ଶେଷ ହୋଇଥିବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଐତିହାସିକ କରି ସରକାରଙ୍କ ଉପରେ ଚାପ ସୃଷ୍ଟି ଯୋଜନାରେ ଅଛନ୍ତି ଚାଷୀ। ତ ଚାଷୀଙ୍କ ବନ୍ଦ ଡାକରା ଆଜି ଦେଖିବା ଆଜି ଦିଆଯାଇଛି। ଲଗାତାର ଭାବରେ 12 ଦିନ ହେଇଯିବ ଦିଲ୍ଲୀରେ ମଧ୍ୟ ଚାଷୀଙ୍କର ଆନ୍ଦୋଳନ ଜାରି ରହିଛି କେନ୍ଦ୍ର ବିରୋଧରେ ଏବଂ ଆଜି ଚାଷୀ ଭାରତ ବନ୍ଦ ଡାକରା ଦେଇଛନ୍ତି। ସାରା ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତ ଭୁବନେଶ୍ୱରରେ ବର୍ତ୍ତମାନ କ'ଣ ଚିତ୍ର ରହିଛି, ବନ୍ଦର ପ୍ରଭାବ କେତେ, ନିରଞ୍ଜନ ରେଡ୍ଡି ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ତା ସହିତ ରାଉରକେଲାରେ କ'ଣ ପ୍ରଭାବ, ତା ସହିତ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ରହୁଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଆଜି ବନ୍ଦର ପ୍ରଭାବ ଭୁବନେଶ୍ୱରରେ କିଭଳି ଭାବରେ ପଡ଼ିଛି? ସକାଳୁ ଗାଡ଼ି ମଟର ବନ୍ଦ ରହୁଛି କି ଏବଂ ଦୋକାନ ବଜାର ମଧ୍ୟ ଆଜି ବନ୍ଦ ପୁରା?
ଦେଖନ୍ତୁ, ଆଜି ଭାରତ ବନ୍ଦ ଦିଆଯାଇଛି। ବିଭିନ୍ନ 250 ଚାଷୀ ସଂଗଠନ ପକ୍ଷରୁ ସାରା ଭାରତ ବନ୍ଦ ଦିଆଯାଇଛି। ଯେଉଁ ତାଙ୍କର ଯେଉଁ ଦାବି ରହିଛି କି ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। ମୁଁ ବର୍ତ୍ତମାନ ଭୁବନେଶ୍ୱର ରେଳବାଇ ଷ୍ଟେସନର ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଯେଉଁ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଇଏ ରେଳରୋକ ଦିଆଯାଇଛି। ଏଇ ଯେଉଁ ଭାରତ ବନ୍ଦକୁ ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳ, ପାଖାପାଖି 8ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମର୍ଥନ କରୁଛନ୍ତି, ତା ସହିତ କୃଷକ ସଂଗଠନ ମାନେ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ରେଳବାଇ ଷ୍ଟେସନରେ ପାଖାପାଖି 3ଟି ଟ୍ରେନ୍ ଅଟକି ଯାଇଛି, ଯାହା ମୋ ପାଖରେ ସୂଚନା ରହିଛି। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ଏକ୍ସପ୍ରେସ୍ ବର୍ତ୍ତମାନ ଅଟକ ରହିଛି, ଯାତ୍ରୀମାନେ ହନ୍ତସନ୍ତ ଅଛନ୍ତି। ଏଇ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯେଉଁ ନେତୃବୃନ୍ଦମାନେ ଏଥିରେ ସାମିଲ ହେଇଛନ୍ତି ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଏଆଇଏସ୍ଏଫ୍ର ଫରୱାର୍ଡ ମହାପାତ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ପାଇଁ ଏ ଭାରତ ବନ୍ଦ କରିଛନ୍ତି?
ଦେଶର ଅନ୍ନଦାତାଙ୍କ ସପକ୍ଷେ ଦେଶର କେନ୍ଦ୍ର ସରକାର ଯିଏ ସବକା ସାଥ ସବକା ବିକାଶର କଥା କହି ଶାସନ କ୍ଷମତାକୁ ଆସିଥିଲେ, ଯିଏ ଆସିବା ପରେ ପ୍ରଥମ ଆକ୍ରମଣ ଦେଶର ମେହନତି ମଣିଷ ଉପରେ ହେଇଛି, ଶ୍ରମିକ କୃଷକ ଉପରେ ହେଇଛି। ଯେଉଁ ସରକାର ଅମଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ 2020 ଭଳି ଆଇନ ଫଳରେ ଦେଶରେ ଦରଦାମ ଆକାଶ ଛୁଆଁ ହେଇଛି, ଅସ୍ତବ୍ୟସ୍ତ ହେଇଛି ଦେଶର ପ୍ରତିଷ୍ଠିତ କୃଷି ବ୍ୟବସ୍ଥା। ଦିଲ୍ଲୀ ରାଜଧାନୀ ଦିଲ୍ଲୀକୁ ଘେରାଉ କରି ରଖିଛି। ଆମେ ଆଜି ଭାରତ ବନ୍ଦର ଡାକରା ଦେଇଛି। ଆମେ ଭାରତ ଓଡ଼ିଶାର ଜନଗଣ ଏ ଆନ୍ଦୋଳନ ସପକ୍ଷରେ, ଦେଶର ଅନ୍ନଦାତାଙ୍କ ସପକ୍ଷରେ ଠିଆ ହେଇଛୁ। ସେ ପର୍ଯ୍ୟନ୍ତ ଠିଆ ହେବୁ ଯେତେବେଳେ ଏ କୃଷି ଆଇନ, ଯାହା କଳା କୃଷି ଆଇନ କି ବାତିଲ ନ କରାଯାଇଛି, ଅତ୍ୟାବଶ୍ୟକୀୟ ଯେଉଁ ସାମଗ୍ରୀ ସଂଶୋଧନ ଆଇନ ତାକୁ ବାତିଲ କରା ନ ଯାଇଛି।
ବର୍ତ୍ତମାନ ସିପିଆଇ ନେତା ନାରାୟଣ ରେଡ୍ଡୀଙ୍କ ପ୍ରତିକ୍ରିୟା ନେବା। ନାରାୟଣ ବାବୁ, କ'ଣ ପାଇଁ ଏଇ ଯେଉଁ ଭାରତ ବନ୍ଦ ଯଥାର୍ଥତା କି ଆପଣମାନେ ଯେଉଁ
କଳା ଆଇନ ହେଇଛି କୃଷକ ବିରୁଦ୍ଧରେ, ପ୍ରକୃତରେ ଦେଶ ବିରୋଧୀ ଆଇନ। ଆ ବିରୁଦ୍ଧରେ 14 ଦିନ ହେଲା ସାରା ଭାରତବର୍ଷର କୃଷକ ପାର୍ଲାମେଣ୍ଟ ଆଗରେ ଦିଲ୍ଲୀରେ ବସିଛନ୍ତି। ଆମେ ଆଶା କରୁଛୁ, ଯଦି ଗଣତନ୍ତ୍ର ପ୍ରତି ବିଶ୍ୱାସ ଅଛି, ଯଦି ସମ୍ବିଧାନ ପ୍ରତି ବିଶ୍ୱାସ ଅଛି ମୋଦିଙ୍କର, ଏ କଳା ଆଇନ, କୃଷକ ବିରୋଧୀ ଆଇନ, ଦେଶ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବେ। ଏ ହେଉଛି କୃଷକ କେବଳ ଆମର ନୁହେଁ, 60ଟା ସଂଗଠନ, AIKS ଠୁ ଆରମ୍ଭ କରି 60ଟା କୃଷକ ସଂଗଠନ ଏବଂ ଅଲ୍ ଟ୍ରେଡ୍ ୟୁନିୟନ, ଆମର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ଭାରତ ବନ୍ଦ ନିଶ୍ଚିତ ଭାବେ ଆଜି ସଫଳ ହେଉଛି। ଆଶା କରୁଛୁ ଏ କଳା ଆଇନକୁ ସରକାର ପ୍ରତ୍ୟାହାର କରିବେ।
ଯାହା ଆମ ପାଖରେ ସୂଚନା ରହିଛି, 250ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ତା ସହିତ ଜାତୀୟ ସ୍ତରରେ 18ଟି ରାଜନୈତିକ ଦଳ, ଓଡ଼ିଶାରେ 8ଟି ରାଜନୈତିକ ଦଳ ଏବଂ ବିଭିନ୍ନ ଶ୍ରମିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏସବୁ ସାମିଲ।
ସାମିଲ ହୋଇଛନ୍ତି। ଭାରତ ବନ୍ଦ କ'ଣ ଭାରତ ସରକାର, କେନ୍ଦ୍ର ସରକାର ଚାପରେ ରହିବେ? ଏ ଭାରତ ବନ୍ଦ କ'ଣ ସଫଳ ହେଇଛି ଆପଣଙ୍କର?
ସରକାରଙ୍କୁ ଚାପରେ ପକାଇବା ପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ପଡ଼ିଛି, ରେଳରୋକ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।